Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବିରିୟାନୀ ବନେଇବା। ମୁଁ ସୋୟାବିନ୍ ବିରିୟାନୀ ବନେଇବି। ମୁଁ କିଛି ସୋୟାବିନ୍ ନେଇଛି ବଡ଼ି, ତାକୁ ମୁଁ ପାଣିରେ ବତୁରେଇ ଦେବି। ଗରମ ପାଣିରେ ବତୁରେଇବେ। ଗରମ ପାଣି ମୁଁ ପ୍ରଥମରୁ ଫୁଟେଇ ରଖିଥିଲି, ସେଥିରେ ମୁଁ ଗରମ ପାଣି ଦେଇଦେଉଛି। ଏବେ ମୁଁ ଚାମଚ ଦ୍ୱାରା ଏପଟ ସେପଟ ଟିକେ ଉଲଟେଇ ଦେଉଛି। ଆଉ ହେଲା ଚାଉଳକୁ ମୁଁ ବତୁରେଇ ରଖିଥିଲି, ଘଣ୍ଟାଟେ ହେବ। ଯେଉଁ ଗ୍ଲାସରେ ମୁଁ ଚାଉଳ ଦେଇଥିଲି, ଗୋଟାଏ ଗ୍ଲାସ, ମୁଁ 2 ଗ୍ଲାସ୍ ପାଣି ଦେବି। ମୁଁ ଆଳୁ ନେଇଛି କିଛି, ଆଳୁକୁ ଚୋପା ଛଡ଼େଇକିନା କାଟି ନେଇଛି ଛୋଟ ଛୋଟ କରି। ଏବେ ଚାଲନ୍ତୁ, ତେଲ ଗରମ, ତେଲ ଦେଇକିନା ତେଲ ଗରମ ହେଲା ପରେ ଆମେ ଏଥିରେ ଏବେ ଆଳୁକୁ ଫ୍ରାଏ କରିନେବା। ଏବେ ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏପଟେ ଚାଲନ୍ତୁ, ଆମେ କିଛି ଦହିକି ଆମେ ଆଡ଼୍ କରିନେବା ଗୋଟେ ଷ୍ଟିଲ୍ ଭିତରେ ବାଉଲରେ। ଏବେ ସେ ଦହିରେ ମୁଁ ହଳଦୀ ଦେଉଛି। ଆଉ ହେଲା ଚାମଚ ଚିଲି ପାଉଡ଼ର, ହେଲା ଅଧ ଚାମଚ ହେଲା ଧନିଆ ପାଉଡ଼ର। ଏବେ ଚାଲନ୍ତୁ, କରି ପାଉଡ଼ର ଦେଇଦେବା ଅଧ ଚାମଚ। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି ଚାମଚ। ଏସବୁ ଭଲସେ ଆମେ ମିଶାଇ ନେବା। ଏବେ ଚାଲନ୍ତୁ, ଆମ ପ୍ରେସର୍ ବି ଗରମ ହେଲାଣି, ତେଲ ଦେଇଦେବା। ଏବେ ଚାଲ, କିଛି ମୁଁ ତେଜପତ୍ର ନେଇଛି 2ଟା, ଆଉ ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ। ମୁଁ ଗୋଲମରିଚ 5ଟା ଦେଇଛି, ବେଶୀ ଦେବେନି, ରାଗ ଲାଗିବ ବିରିୟାନୀ ପକାଇଲେ। ଏସବୁ ତେଲ ଗରମ ହେଇଛି, ସେଥିରେ ଆମେ ଦେଇଦେବା। ଆମେ ଏସବୁ ହାଲକା ଫ୍ରାଏ କରିନେବା, ବେଶୀ ଫ୍ରାଏ କରିବେନି। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ଏବେ ମୁଁ କିଛି ଭେଜିଟେବୁଲ୍ ନେଇଛି ବିରିୟାନୀ ପାଇଁ, କିଛି ଗାଜର, ଆଳୁ, ଧନିଆ ପତ୍ର, ପୋଦିନା ପତ୍ର ଆଉ ପିଆଜ। ପ୍ରଥମେ ପିଆଜ ଦେଇଦେବା। ସେପଟେ ଚାଉଳ ବି ଆମର ଭିଜି ରଖିଥିଲି, ଘଣ୍ଟାଟା ହେଲାଣି, ତାକୁ ଭଲସେ ଧୋଇ ନେବା, ଧୋଇକି ଛାଙ୍କି ନେବା। ଏବେ ପିଆଜ କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଟମାଟର ଦେଇଦେବା। ଟମାଟର ମୁଁ 3ଟା କାଟି ଦେଇଛି, ଛୋଟ ଛୋଟ କରି କାଟିଛି। ଟମାଟର ପିଆଜକୁ ଫ୍ରାଏ କରିନେବା। ଆମ ଟମାଟର ବି ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମେ ଆଳୁ ଆଉ ଗାଜରକୁ ଦେଇଦେବା। ଆପଣ ଚାହିଁଲେ ବି ଖାଲି ଗାଜର ଦେଇପାରିବେ, ଆଳୁ ନ ଦେଇକିନା ଚଳିବ। ଏବେ ସୋୟାବିନ୍ ବଡ଼ି ମୁଁ ଯେଉଁ ପାଣିରେ ବତୁରେଇ ରଖିଥିଲି, ଗରମ ପାଣିରେ, ସେ ପୁରା ବତୁରେଇଛି, ଦେଖନ୍ତୁ ପୁରା ସଫ୍ଟ ହେଇଛି। ଭଲସେ ଧୋଇ ନେବା, 3-4 ଥର ପାଣି ଦେଇକିନା ଭଲସେ ଧୋଇ ନେବା। ଧୋଇକିନା ପାଣି ଚୁପୁଡ଼ି ଦେବା। ଏବେ ମୁଁ ଗୋଟେ ଷ୍ଟିଲ୍ ବେଲା ନେଇଛି, ସେଥିରେ ମୁଁ ଚୁପୁଡ଼ି ରଖିନେଉଛି। ଏବେ ଆମର ସେଇ ଯେଉଁ ମସଲା ଯେଉଁ ରେଡ଼ି କରିଥିଲି, ସେ ମସଲା ମୁଁ ସୋୟାବିନ୍ ଦେଇକିନା ମିଶାଇ ନେବି। ଏସବୁ ଭଲସେ ମିଶାଇ ନେବା ମସଲା ସହିତ। ଏପଟେ ଆମର ବି ଆଳୁ ଆଉ ଇଏ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆମେ କିଛି ପ୍ରଥମେ ଆମେ ଦେଇଦେବା କିଛି ସୋୟାବିନ୍ ବଡ଼ି ଯେଉଁ ଗୋଳି ରଖିଥିଲି। ଏସବୁ ଭଲସେ ମିଶାଇ ନେବା। ଏବେ ମୁଁ ଗରମ ମସଲା ଦେଇଦେଉଛି। ଆମେ ପୁରା 10-15 ମିନିଟ୍ କଷି ନେବା। ଏବେ ମୁଁ ଅଧା କାଢ଼ି ନେଉଛି, କାରଣ ମୁଁ ଅଧା ଅଧା କରିଦେବି। ଏବେ ଚାଲନ୍ତୁ, ଚାଉଳ ଯେଉଁ ପାଣିରୁ କାଢ଼ିକିନା ପୁରା ଚାଉଳ ରଖିଥିଲି, ସେ ପୁରା ପାଣି ନିଗିଡ଼ିଯାଇଛି। ସେ ଚାଉଳକୁ ଆମେ ଦେବା। ବିରିୟାନୀ ଚାଉଳ ପ୍ରଥମେ ଦେଇଦେବା ଉପରେ। ଏବେ ମୁଁ ଚାଉଳ ଉପରେ ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେଉଛି। ଆଉ ହେଲା ଘିଅ। ଆଉ ଅଧା ଯେଉଁ ଅଛି ତାକୁ ଉପରେ ଦେଇଦେବା। ସେ ଯେଉଁ ରଖିଥିଲେ ଅଧା ସୋୟାବିନ୍ ଆଉ ଆଳୁ ଯେଉଁ କଷା, ତାକୁ ବି ତା ଉପରେ ବି ଟିକେ ଚାଉଳ ଦେଇଦେବା, ଅଧା ରଖିଥିବା ଚାଉଳ। ଏବେ ସବୁ ଚାଉଳ ଦେଇଦେଇଛି। ଚାଲନ୍ତୁ ଆମେ ଏଥିରେ ସାଇଡ଼୍କୁ ଲୁଣ ଦେଇଦେବା। ଏବେ ଚାଲନ୍ତୁ ସେ ଚାଉଳ ଉପରେ କିଛି ଧନିଆ ପତ୍ର, ପୋଦିନା ଦେଇଦେବା। ଆଉ ହେଲା ଘିଅ। ଏବେ ଚାଲନ୍ତୁ, ମୁଁ କପେ ଗୋଟେ ଗ୍ଲାସ୍ ଦେଇଥିଲି ଚାଉଳ, 2 ଗ୍ଲାସ୍ ପାଣି ଦେଉଛି। ଏ ପାଣି ଦେଇଦେଇଛି, ଏବେ କଭର୍ କରିନେବା। ପ୍ରେସର ଘଣ୍ଟା ଦେଇକିନା ଗ୍ୟାସ୍ ପୁରା ମିଡ଼ିୟମ୍ ରଖିବେ। ଏବେ ଆମର ସୋୟାବିନ୍ ବଡ଼ି ବିରିୟାନୀ ପୁରା ରେଡ଼ି। ଆପଣମାନେ ଏ ଘରେ ଭାବରେ ଘରେ ବନାନ୍ତୁ। ମୁଁ କିଛି ମୁଁ ଧନିଆ ପତ୍ର ଦେଇଦେଉଛି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।